ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। କାର୍ତ୍ତିକ ପୂର୍ଣ୍ଣିମା ଆଉ ମାଣବସା ଗୁରୁବାରରେ ଆପଣଙ୍କ ପାଇଁ ୟୁଜଫୁଲ୍ ରହିବ। ତ ଭିଡ଼ିଓଟିକୁ ଭଲ ଲାଗିଲେ, ୟୁଜଫୁଲ୍ ଲାଗିଲେ ଆପଣ ନିଶ୍ଚୟ ସେଭ୍ କରିଦେବେ ମାଣବସା ଗୁରୁବାର ପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆସି କୋରାପୁଟରେ ଆକ୍ଚୁଆଲି ପହଞ୍ଚି ଗଲୁଣି। ମାନେ ଆଜିର ଦିନଟି ଆମର କୋରାପୁଟ ସଦରରେ କଟିବ। ତ କୋରାପୁଟ ସଦରରେ ଆମର ଶବର ଶ୍ରୀକ୍ଷେତ୍ର ଅଛି। ତ ଆମେ କୋରାପୁଟରେ ସିଧା ଆସି ପହଞ୍ଚିଲା ପରେ ଲେଫ୍ଟ ନେଇଯାଇଛୁ। ଏଇ ଲେଫ୍ଟ ଗଳି ଭିତରକୁ ଆମେ ପଶି ଆସିଲା ପରେ ଆମର ଶବର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ମାନେ ଆମର କୋରାପୁଟର ଶ୍ରୀକ୍ଷେତ୍ର ଯାହାକୁ କୁହନ୍ତି। ଆଉ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତେ ପ୍ରତ୍ୟକ୍ଷତା ଅଛି, ସେଟା ମୁଁ ଅଙ୍ଗେ ନିଭେଇଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି ମୋ ସହିତ କି ପ୍ରକାର ମ୍ୟାଜିକ୍ ହେଇଛି। ମାଉନି ବାଏ ଗଲ। ହଁ, ଏଇଠି ଭାଇ ଭାଇ, ବଲ ମାମା, ବଲ ପାପା, ପୁଅ, ଗେଣ୍ଡୁ ସମସ୍ତେ ଆସୁଛନ୍ତି। ସାଙ୍ଗମାନେ, ଶାବରର ଶ୍ରୀକ୍ଷେତ୍ରକୁ ଯଦି ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ପାର୍କିଂ କରିବା ପାଇଁ ଏଇପଟେ ରାସ୍ତା ଥାଏ। ଆକ୍ଚୁଆଲି ସେଟା ସେପଟେ ବୁଲିକି ଆସିକିରି କରାଯାଏ। ଆମେ କିନ୍ତୁ ପାହାଚ ପୁରା ଚଢ଼ିକି ଆସିଲୁ। ସବୁତକ ପାହାଚ, ପୁରା 100ଟା ପାହାଚ ଅଛି ପୁରା ମନ୍ଦିର, ମାନେ ସିଂହ ଦୁଆର ଦେଇକି ଭିତରକୁ ଯିବା ପାଇଁ। ପୁରୀ ମନ୍ଦିର ତ ଆମେ 22 ପାହାଚ ଦେଇ ଚଢ଼ି ଯାଉଛେ, କିନ୍ତୁ ଏଠି ଆମକୁ 100ଟା ପାହାଚ ଦେଇ ଚଢ଼ିକି ଉପରକୁ ଆସିବାକୁ ପଡ଼ିବ। ତାପରେ ଆସିଲା ପରେ ଆମର ଏଇଠି ସୂଚନା କେନ୍ଦ୍ର ଅଛି। ଆଉ ଏଇଠି ଆମର ଲଞ୍ଚ, ମାନେ ଅଭଡ଼ା ଏଇଠି ବିକ୍ରି ହୁଏ। ତ ଅଭଡ଼ା ପାଇଁ ଟିକେଟ୍ ଏଇଠି ଥିଲା, ତ ଟିକେଟ୍ ସେଇଠି କରିକି ଆମେ ପଳେଇ ଆସିଲୁ। ଆଉ ତାର ଉପରୁ ଏମିତି ସାଇଡ଼ରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇପଟେ ଆସିକି ଆମର ଗାଡ଼ି ପାର୍କିଂ ହୁଏ। ଗାଡ଼ି ପାର୍କ କରିକି ଆମେ ଏଇଠୁ ଅଳ୍ପ ପାହାଚ ଦେଇକି ଆସିପାରିବା, ମାନେ ସେଇ 22ଟା ପାହାଚ ହିଁ ଦେଇକି ଆସିବା। ଏତିକି ହେଉଛି 22 ପାହାଚ, ଆଉ ତା ତଳ ତକ ସବୁ ମିଶିଲେ 100ଟା ପାହାଚ ଅଛି ଆମର ମାନେ ମନ୍ଦିରକୁ ଆସିବା ପାଇଁ। ଏବେ ଯେହେତୁ ଆମେ ଲଞ୍ଚ ଟାଇମ୍ରେ ଆସି ପହଞ୍ଚିଛୁ, ତ ଆମେ ମନ୍ଦିର ତ ପହଡ଼ ପଡ଼ିଯାଇଛନ୍ତି, ଠାକୁରଙ୍କର ଦ୍ୱାର ବନ୍ଦ ଅଛି। ତ ଆମେ ଆଗ ଫାଷ୍ଟ ଯାଉଛୁ ଲଞ୍ଚ କରିନେବା ପାଇଁ। ତ ଏଇପଟେ ଲେଫ୍ଟ ସାଇଡ଼୍ରେ ଆମେ ଗଲେ ଆମକୁ ଆଗରେ ଆସିବ ଆମର ଭୋଜନାଳୟ, ଯେଉଁଠି ଆମକୁ ଟିକେଟ୍ ଦେଖେଇକି, କୁପନ୍ ଦେଖେଇକି ଖାଦ୍ୟ ନେଇକି ଆସିବାକୁ ପଡ଼ିବ ଆଉ ତାପରେ ନିଜେ ତଳେ ବସିକି ଖାଇବାକୁ ପଡ଼ିବ। କୁପନ୍ ଦେଖେଇ ଖାଦ୍ୟ ଆଣିବା ପାଇଁ ଏଠି ଏମିତି ଧାଡ଼ି ଲାଗିଥାଏ। ଲେଡ଼ିଜ୍ ଲାଇନ୍ ଅଲଗା ଆଉ ଜେଣ୍ଟସ୍ ଲାଇନ୍ ଅଲଗା ଥାଏ। ଆମର ଏଇଠି ଖାଦ୍ୟ ଆସିଯାଇଛି। ଆଉ ଖାଦ୍ୟରେ କ'ଣ କ'ଣ ଅଛି ଦେଖନ୍ତୁ। ନର୍ମାଲ ଖାଦ୍ୟ ସବୁ ବହୁତ ହି ଟେଷ୍ଟି ଥାଏ। ମନ୍ଦିର ଖାଦ୍ୟ ଆତ୍ମା ଶାନ୍ତି ଲାଗେ ଖାଇଲେ। ଏଠି ସାଙ୍ଗମାନେ, ଶବର ଶ୍ରୀକ୍ଷେତ୍ରରେ ବିଶ୍ରାମାଗାର, ମାନେ ଚତୁଃପାର୍ଶ୍ୱରେ ପୁରା ଏମିତି ସବୁ ଠାକୁରଙ୍କର, ମାନେ ଆମ ଭାରତ ସାରା ନାରାୟଣଙ୍କର ଯେତେ ରୂପର ଠାକୁର ସମସ୍ତେ ଅଛନ୍ତି, ସମସ୍ତଙ୍କର ନାମ ଲେଖା ହେଇଛି। ଆଉ କେଉଁ ରାଜ୍ୟରେ ସେ ଅବସ୍ଥିତ ଅଛନ୍ତି ତାହା ବି ଲେଖା ହେଇଛି। ଆଉ ତାଙ୍କର ଏମିତି ପ୍ରତିମୂର୍ତ୍ତି ବନେଇକି ପୁରାପୁରି ସୁନ୍ଦର ଭାବରେ କରାହେଇଛି ଆଉ ତାଙ୍କୁ ବି ପୂଜା କରାହେଉଛି। ବିଶ୍ରାମ ମଣ୍ଡପରେ କିଛି ସମୟ ବସିବା ଆଉ ଚତୁଃପାର୍ଶ୍ୱରେ କେତେ ସୁନ୍ଦର ସବୁ ଲେଖାମାନ ସବୁ ଆମର ଲେଖା ହେଇଛି, ମାନେ କେଉଁ କବି ଲେଖିଛନ୍ତି ତାହା ବି ମଧ୍ୟ ଲେଖା ହେଇଛି। ତ ତାକୁ ପଢ଼ିବା ଆଉ କିଛି ମାନେ ହୃଦୟଙ୍ଗମ କରିବା, ଏତେ ସୁନ୍ଦର ଲାଗେ। ଏଠି କିଛି ସମୟ ବିତେଇବା, ମନ ପୁରା ମୁଗ୍ଧ ହେଇଯାଏ। ଏଠି ଅମରନାଥ ଆଉ କେଦାରନାଥଙ୍କର ବି ପ୍ରତିମୂର୍ତ୍ତି ବନା ହେଇଛି। ତ ଦେଖିକି ପୁରା ଭକ୍ତିଭାବ ଜାଗୃତ ହେଇଗଲା। କେତେ ସୁନ୍ଦର ଲାଗୁଛି, ପୁରା ସେମ୍ ଟୁ ସେମ୍। ହର ହର ମହାଦେବ, କେଦାରନାଥ ବାବା କି ଜୟ ହୋ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ସାଙ୍ଗମାନେ, ଏଇଠି ମନ୍ଦିର କାନ୍ଥରେ ଆମ ଓଡ଼ିଆ ସଂସ୍କୃତିର ମାନେ ଯେଉଁ ସବୁ ଚିତା ପଡ଼େ, ମାନେ ମାଣବସା ଗୁରୁବାରରେ ହେଉ କି ଆମର କାର୍ତ୍ତିକ ପୂର୍ଣ୍ଣିମାରେ କେଉଁଟା ପକାଇବା, ମାଣବସା ଗୁରୁବାରରେ ବି କାନ୍ଥରେ କେଉଁଟା ପଡ଼ିବ ଆଉ ମାଆଙ୍କ ପାଦ ତଳେ କେଉଁଟା ପଡ଼ିବ, ତ ସେ ସବୁ ପୁରା ଫୁଲ୍ ବିବରଣୀ ସହିତ ମାନେ କାନ୍ଥରେ ସବୁ ଦର୍ଶାଯାଇଛି। ମୁଁ ତ ପ୍ରଥମ ଥର ପାଇଁ ଦେଖିଲି ଏସବୁ ଜିନିଷ, ମୁଁ କେବେ ବହିରେ ବି ଦେଖିନଥିଲି। ଆମେ ତ ସବୁବେଳେ ସେଇଭଳିଆ ଚିତା ପକାନ୍ତି ଯେମିତି ଆମେ ଆମ ମାଆଙ୍କଠୁ, ଆମ ବୋଉଙ୍କଠୁ, ମୋ ବଡ଼ ମାମାଙ୍କଠୁ ମୁଁ ଶିଖିଛି। ତ ଏଇସବୁ ଜିନିଷ ସେମିତି ମୁଁ କେବେ କେଉଁ ବହିରେ କି କେଉଁଠି ମାନେ ପୁରାଣ ଶାସ୍ତ୍ରରେ ଦେଖିନଥିଲି। ତ ପ୍ରଥମ ଥର ଏମିତି କାନ୍ଥରେ ଦର୍ଶାଯାଇଛି ଆଉ ଏତେ ସୁନ୍ଦର ମୋତେ ଲାଗିଲା। ତ ସବୁ ଗୁଡ଼ିକ ମୁଁ ଭଲ ଭାବରେ ପୁରା ମାନେ ଭିଡ଼ିଓ ପଜ୍ କରି କରିକା ନେଇ ଆସିଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ସେଭ୍ ରଖନ୍ତୁ। ଆଉ ମାଣବସା ଗୁରୁବାରରେ କେମିତି କାନ୍ଥରେ ଚିତା ପକାଇବେ ଆଉ କେମିତି ମାଆଙ୍କ ପାଦ ତଳେ ଚିତା ପକାଇବେ ଆଉ କେଉଁ ଚିତାଟା ପକାଇବେ, କେଉଁ ଚିତାଟା ପକାଇବା ଦ୍ୱାରା କ'ଣ ଫଳପ୍ରଦ ହୁଏ, ସେ ସବୁ ଲେଖା ହେଇଛି। ତ ଆପଣମାନେ ଭଲସେ ପଢ଼ିକି ତାକୁ ଭଲ ଭାବରେ କରିବେ, ତ ତା'ର ଶୁଭ ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଚାଲ ବାବା, ଚାଲ। ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ମନ୍ଦିର ଉପରେ ବହୁତ ବଢ଼ିଆ ଲାଗୁଛି, ଏକଦମ ପୁରା ସବୁ ଦେଖାଯାଉଛି। ସାଙ୍ଗମାନେ, ଆମେ ପୁରା ମନ୍ଦିର ଉପରକୁ ଆସିଗଲୁ ଆଉ ମନ୍ଦିର ବେଢ଼ାରେ ବସିଛୁ ଏବେ। ତ ମନ୍ଦିରରେ ମାନେ ଠାକୁରଙ୍କର ଦର୍ଶନ ତ ଏବେ ହେଇପାରୁନି, କିନ୍ତୁ ଆମେ ବସିକି ଏତେ ସୁନ୍ଦର ଲାଗୁଛି ଅନୁଭୂତି, ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ମୁଁ ଶବ୍ଦ ହିଁ ପାଉନି। ବହୁତ ହି ବଢ଼ିଆ ଲାଗୁଥିଲା ସେଠି ଆମକୁ ବସିକି। ଆଉ ଚତୁଃପାର୍ଶ୍ୱରେ ମନ୍ଦିର ବେଢ଼ାରେ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ବେଶର ଗୋଟିଏ ଗୋଟିଏ ପ୍ରତିମୂର୍ତ୍ତି ବନା ହେଇକି ରଖାହେଇଛି ଆଉ ସବୁବେଳେ ତା'ର ପୂଜା କରାଯାଉଛି। ପ୍ରଭୁଙ୍କର ନାମ ଅନୁସାରେ ତାଙ୍କ ବେଶ କେତେ ମନୋହର ଲାଗୁଛି, ହଁ ନା? ମନ୍ଦିରର ବେଢ଼ା ଉପରେ ଅଗ୍ରପୂଜ୍ୟ ଗଣେଶଜୀ ଆଉ ସୂର୍ଯ୍ୟ ଦେବତାଙ୍କର ଛୋଟ ଛୋଟ ମନ୍ଦିର ଦୁଇଟି ଅଛି। ଆଜି ଭୋଗ ହେଇଛି କ'ଣ କି? ଅଷ୍ଟପ୍ରହରୀ ଗୋଟେ ନେଇଯିବି ପୁରା। Thank you, ଧନ୍ୟବାଦ। ମହାପ୍ରଭୁଙ୍କର ଏଇ ବେଶ ହେଉଛି ମୋର ଫେଭରେଟ୍, ଆଉ ଆପଣଙ୍କର? ପ୍ରଭୁଙ୍କର ପ୍ରତ୍ୟେକଟି ବେଶ ଯେମିତି ଦେଖିଦେଲେ ମନ ଆଉ ଆତ୍ମା ଶାନ୍ତି ହୋଇଯାଏ। ମନ୍ଦିରର ବେଢ଼ା ଉପରେ ଅନ୍ୟ ଯେଉଁ ଦେବାଦେବୀମାନଙ୍କର ମନ୍ଦିର ରହିଛି, ସେଠି ପୂଜା ଅର୍ଚ୍ଚନା ମଧ୍ୟ ହେଉଛି। ଆଉ ଏଇଠି ଆଜି ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀନାରାୟଣ ବ୍ରତର ହୋମ ବିଧି ମଧ୍ୟ ଚାଲିଥିଲା, ଯେଉଁଠିକି ଆମକୁ ଭୋଗ ଖାଇବାର ସୁଯୋଗ ପ୍ରାପ୍ତି ହେଲା। ତ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ଏତେ ସୁନ୍ଦର ଲାଗିବ, ଆପଣ ସେଠି ଅଧଘଣ୍ଟାରୁ ଅଧିକ ସମୟ ବିତାଇବା ପାଇଁ ନିହାତି ମନ ହେବ। ଓଃ ସାଙ୍ଗମାନେ, କୋରାପୁଟରେ ୱେଦର ସବୁବେଳେ ବହୁତ ହି ଭଲ ଥାଏ, ମାନେ ଅତ୍ୟଧିକ ଗରମ କି ଅତ୍ୟଧିକ ଥଣ୍ଡା ଲାଗେ ନାହିଁ। ସେଥିପାଇଁ ଆମେ ଏଇ ମନ୍ଦିର ବେଢ଼ା ଉପରେ ଏ ଗଛ ଛାଇ ତଳେ କିଛି ସମୟ ବିତେଇଲୁ। ବହୁତ ହି ଭଲ ଲାଗିଲା, ବହୁତ ହି ଆନନ୍ଦମୟ ଜାଗାଟିଏ, ବହୁତ ହି ଶାନ୍ତି ଆଉ ତୃପ୍ତିମୟ ଜାଗାଟିଏ। ଆଉ ତାପରେ ଭଗବାନଙ୍କ ଦର୍ଶନ ବିନା ଆମେ କେମିତି ବା ଯାଇଥାନ୍ତୁ? ତ ଠିକ୍ ଟାଇମ୍ରେ ଆମର ଭଗବାନଙ୍କର ପହଡ଼ ଖୋଲିଗଲା ଆଉ ତାପରେ ଜୟ ଜୟ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆମକୁ ମିଳିଗଲା।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ଅନ୍ୟ ଏକ ବିଶ୍ୱରୂପ।
ଭିନ୍ନ ଏକ କୃଷ୍ଣ।
ବାରେ କିଏ କାହାକୁ କାଖେଇଛି ଏଠି ଦେଖ। ହଁ ସାଙ୍ଗମାନେ, କହିବାକୁ ତ ଭୁଲିଗଲି କ'ଣ ସବୁ ମ୍ୟାଜିକ୍ ମୋ ସହିତ ଏଇ ମନ୍ଦିରରେ ହେଇଥିଲା। 2015ରେ ମୋର ପୋଷ୍ଟିଂ ହେଇଥିଲା କୋରାପୁଟରେ। ତ ମୁଁ ସେତେବେଳେ ଅନମ୍ୟାରେଡ଼୍ ଥିଲି ଆଉ ଏଇଠି ଶବର ଶ୍ରୀକ୍ଷେତ୍ରର ଯେଉଁ ଅତିଥି ନିବାସ ଥାଏ, ତ ସେଇଠି ମୁଁ ରହୁଥିଲି। ସବୁଦିନ ଇଭିନିଂରେ ଏଇ ମନ୍ଦିରରେ ଭଜନ କୀର୍ତ୍ତନ ହେଉଥାଏ। ତ ମୁଁ ଅଫିସରୁ ଫେରିଲା ବେଳେ ସେଇ ଭଜନ କୀର୍ତ୍ତନରେ ଯୋଗଦାନ କରେ ଆଉ ତାପରେ ରୁମ୍କୁ ଯାଏ। ସେତେବେଳେ ମୋର ଜଣେ ନ୍ୟୁଲି ମ୍ୟାରେଡ଼୍ କପଲଙ୍କ ସହିତ ଦେଖା ହେଇଥିଲା। ତାଙ୍କୁ ଦେଖି ମନରେ ମୋର ସ୍ୱପ୍ନ ଉଙ୍କି ମାରିଥିଲା କି ମୁଁ ବି ଦିନେ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ସହିତ ଏଇ ମନ୍ଦିରକୁ ଆସିବି। ତ ସାଙ୍ଗମାନେ, ଜୟ ଜଗନ୍ନାଥଙ୍କ କୃପାରୁ ଆଜି ମୋର ସେଇ ସ୍ୱପ୍ନ ସତ ହେଇଯାଇଛି। ତ ହେଲା ନା ମ୍ୟାଜିକ୍? ତ ଜୟ ଜଗନ୍ନାଥ କେତେବେଳେ ଯେ ଆମର କେଉଁ ଇଚ୍ଛାଟା କେମିତି ରୂପରେ ପୂର୍ଣ୍ଣ କରିଦିଅନ୍ତି, କେବଳ ତାଙ୍କୁ ହିଁ ଜଣାଥାଏ। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଆମେ ସବୁବେଳେ ଭଲ ଚିନ୍ତା କରିବା ଆଉ ଭଲ ଭାବନା ମନରେ ଆଣିବା। ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଆଜି ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭ୍ଲଗ୍ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍ତେ, ଜୟ ଜଗନ୍ନାଥ, bye bye, love you all.